କୁଇ ସମାଜର ସଭାପତି ତଥା କୁଇ ସମାଜର ସଭାପତିମାନେ ଅଲଗା ଇଏ ବି ଅଛନ୍ତି, ଆମର ଭିଏସ୍ଏସ୍ର ସଭାପତି ବି ଅଛନ୍ତି, ଆନିମେଟର ଅଛନ୍ତି, ତଥା ସଲାଗୁଡ଼ା ଗାଁର ମା ବାପା ଭାଇ ଭଉଣୀମାନଙ୍କୁ ଆଉ ଯେଉଁମାନେ ବି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବା ବନ ବିଭାଗ ତରଫରୁ ଆପଣଙ୍କୁ ନମସ୍କାର। ଯାହା ହଉ, ପ୍ରଥମେ ଆମେ ନୂଆ ବର୍ଷରେ ଗୋଟେ ପାଦ ଥାପିଲେ। ଏଇ ବର୍ଷ ଆମେ ପ୍ରତ୍ୟେକ ବର୍ଷ ଯେମିତି ଆପଣମାନେ ସଂକଳ୍ପ ନେଉଛନ୍ତି କି ପ୍ରତ୍ୟେକ ବର୍ଷ ଆପଣଙ୍କର ବାର୍ଷିକ ଅଧିବେଶନ କରୁଛନ୍ତି ଜଙ୍ଗଲ ସୁରକ୍ଷା ଉପରେ, ଏ ବର୍ଷ ସେଥିପାଇଁ କରିଥିବାରୁ ଜଙ୍ଗଲ ସୁରକ୍ଷା ଉପରେ ମୁଁ ବି ବନ ବିଭାଗ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଦେଉଛି। ଆଉ ଏଇ ପ୍ରୟାସ ବା ଏଇ ପ୍ରକ୍ରିୟା ଆପଣଙ୍କର ଏମିତି ଅନବରତ ଚାଲୁ ରହୁ, ଏଇଟା ଆପଣଙ୍କର ଚାଲୁ, ଏଇ ଯେଉଁ ଆପଣଙ୍କର ଯେଉଁ ଜଙ୍ଗଲ ସୁରକ୍ଷା ପ୍ରକ୍ରିୟା ଅନବରତ ଆପଣଙ୍କର ଚାଲୁ ରହିଲେ, ୟାକୁ ଦେଖିକି ଅନ୍ୟ ଗାଁର ଲୋକମାନେ ମଧ୍ୟ ସେଇ ଜିନିଷ କରିବେ ଆଉ ସେଇ ଜିନିଷ ସେମାନଙ୍କର ବି ଚାଲୁ ରହିବ। ଖାଲି ଆମ ଗାଁରେ, ଖାଲି ସଲାଗୁଡ଼ାରେ ଆପଣ କରନ୍ତୁ ବୋଲି ମୁଁ କହୁନି, କିନ୍ତୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଭାଇମାନଙ୍କୁ ଆପଣଙ୍କର ବୁଝାନ୍ତୁ, ସେମାନେ ଯେମିତି ଏଇ ଜିନିଷଟା, ଜଙ୍ଗଲ ସୁରକ୍ଷା ଜିନିଷଟା ଯେମିତି ପ୍ରତ୍ୟେକ ଜାଗାରେ ପାଳନ କରନ୍ତୁ, ପ୍ରତ୍ୟେକ ବର୍ଷ ପାଳନ କରନ୍ତୁ କି ବର୍ଷର ଯେକୌଣସି ସମୟରେ ବି ପାଳନ କରନ୍ତୁ, କିଛି ଅସୁବିଧା ନାହିଁ। ଏବେ ଆସିବା ଆମେ ଜଙ୍ଗଲ ସୁରକ୍ଷା କ'ଣ, ଜଙ୍ଗଲ କ'ଣ। ଆଉ ଆଜିର ଆପଣମାନଙ୍କର ଏତେ ହାତ ମିଟିଂ ଅଛି, ଆମର ମିଟିଂ ଅଛି ଜଙ୍ଗଲ ନିଆଁ ସଚେତନତା କର୍ମଶାଳା। ଦେଖନ୍ତୁ, ଦିନ ଥିଲା ଆପଣମାନଙ୍କର ଏଇଠି ପୁରା ସବୁଆଡ଼େ ଲଣ୍ଡା ହେଇ ହେଇକି ଥିଲା। ଯେତେବେଳେ ଆପଣ ବନ ସୁରକ୍ଷା ସମିତି ଗଠନ କଲେ, ତାପରେ ଆପଣ ଜଙ୍ଗଲ କ'ଣ ଜାଣିଲେ, କ'ଣ ତାର ସେଇଠୁ ପାଉଛ କ'ଣ ଜାଣିଲେ, କାମ ବିଷୟରେ କିଛି ଜାଣିଲେ, କିଛି ଘରଟେ ବି ହେଲା, ଚୁଆଁ ଗୋଟେ ଦୁଇଟା ବି ହେଇଥିବ, ହଣ୍ଡାହାଣ୍ଡି ଦରି ଫରି ଏଇଟା ସବୁ ଦେଇଥିବେ, ଜଙ୍ଗଲର କିଛି ସଫା କାମ ହେଇଥିବ, କିଛି ଆପଣ ସେଠି ଡ୍ରେନ୍ ଚୁଆଁ ପାଇଁ ଚୁଆଁ କରିଥିବେ, ଆଉ ଆମର ଷ୍ଟାଗା ଟେନ୍ସ ଟାଇପ୍ର କିଛି କାମ କରିଥିବେ, କ୍ଲିନିଂ କାମ କରିଥିବେ, ଶାଗୁଆନ ଗଛ ବି ଲଗେଇଥିବେ। ତା ଦ୍ୱାରା କ'ଣ ହେଲା ନା ଆପଣମାନେ ତାପରେ ଭିଏସ୍ଏସ୍ କ'ଣ ହେଲା, ଭିଏସ୍ଏସ୍ ଗଠନ ହେଲା, ଏସ୍ଏଚ୍ଜି ଗ୍ରୁପ୍ ବି ହେଇଥିବ, ଏସ୍ଏଚ୍ ଗ୍ରୁପ୍ ମାନଙ୍କୁ ବି ସେମାନେ ଲୋନ୍ ନେଇଥିବେ, ସେମାନେ ସେ କାମ ବି କରୁଥିବେ। ତାପରେ ବିଭିନ୍ନ ମେଳା ଯାଇଥିବେ, ବିଭିନ୍ନ ବୁଲିବାକୁ ଯାଇଥିବେ, ସବୁ କରିଥିବେ। ସବୁ କଲା ପରେ ଆପଣମାନେ କ'ଣ ଶିଖିଲେ ନା ଆପଣମାନେ ଶିଖିଲେ ଯେ ଆମେ ଜଙ୍ଗଲ ସୁରକ୍ଷା କରିବା। ଜଙ୍ଗଲ ସୁରକ୍ଷା କରିବା ଦ୍ୱାରା କ'ଣ ହେବ ନା ଆମର କିଛି ଉନ୍ନତି ହେବ। ଉନ୍ନତି କ'ଣ ହେବ ନା ଜଙ୍ଗଲ ଗୋଟେ ଏମିତିକା ଜିନିଷ, ପରିବେଶ ଗୋଟେ ଏମିତିକା ଜିନିଷ, ଯଦି ଇଏ ନ ବଞ୍ଚିଲା ମନୁଷ୍ୟ ସମାଜ ବା ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ପାଣି ଯେଉଁମାନେ ନେଉଛନ୍ତି, ସ୍ତନ୍ୟପାୟୀ ପ୍ରାଣୀ ଯେଉଁଟା କହୁଛେ ଆମେ, ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଗାଈ ହଉ ମଣିଷଠୁ ଆରମ୍ଭ କରିକି ଆମେ ସବୁ ଯେତିକି ଜୀବଜନ୍ତୁ, ଏମାନେ ଯେତିକି ନେଉଛନ୍ତି, ଏମାନେ ବଞ୍ଚିବାଟା ଅସମ୍ଭବ ହେଇଗଲାଣି ବର୍ତ୍ତମାନ ସମୟରେ ପରିବେଶ ଯଦି ନ ରହିଲା। ପରିବେଶ ମାନେ କ'ଣ? ପରିବେଶ ମାନେ ହେଉଛି ଏଇ ଗଛ ପତ୍ର, ପାଣି, ପବନ, ଏଇଟା ହେଉଛି ପରିବେଶ, ଆମ ଚାରିପଟେ ଯେଉଁଟା ରହିଲା। ଏ ପରିବେଶ ଯଦି ନ ବଞ୍ଚିଲା ଆମେ ବଞ୍ଚିବାଟା ଅସମ୍ଭବ ହେଇଯିବ। ଦେଖୁଛନ୍ତି ଆପଣମାନେ, ଦିନକୁ ଦିନ ଦିନକୁ ଦିନ ନୂଆ ନୂଆ ରୋଗ ସବୁ ଆସୁଛି। ଥରେ ଏବେ ଆସିଲାଣି କରୋନା, ତାପରେ ଆଇଲାଣି ଓମିକ୍ରନ୍। ଏଇଟା କ'ଣ ପାଇଁ ହେଉଛି ନା ପରିବେଶର ଅସନ୍ତୁଳିତ ହେଉଛି। ଅସନ୍ତୁଳିତ ହେଉଛି ମାନେ କ'ଣ? ପରିବେଶ ଠିକ୍ ଭାବରେ ନାହିଁ, ପରିବେଶ ପୁରା ଏପଟ ସେପଟ ଭୁଷୁଡ଼ି ଯାଇଛି, ପୁରା ଭୁଷୁଡ଼ିଛି। କେଉଁ ହିସାବରେ? ଏ ବର୍ଷ ବର୍ଷା ହେଇଛି କି ଠିକ୍ ସମୟରେ? ପରିବେଶ ଯଦି ଅସନ୍ତୁଳିତ ହେବ, ଠିକ୍ ସମୟରେ ବର୍ଷା ହେବ ନାହିଁ, ଠିକ୍ ସମୟରେ ଖରା ହେବ ନାହିଁ, ଠିକ୍ ସମୟରେ ଶୀତ ହେବ ନାହିଁ। ଯେଉଁ ସମୟରେ ଯେଉଁ ଜିନିଷ ହେବା କଥା ସେ ସମୟରେ ହେବ ନାହିଁ। ଧାନ କାଟିଲା ବେଳକୁ ବର୍ଷା ହେଲା, ଧାନ କାଟିଲେ ଲଘୁଚାପ ହେଉଛି। ଧାନ ଯେତେବେଳେ ରୋଇବା ସେତେବେଳେ ଫାଟିକିରି ଆଁ କରିକି ଥାଉଛି ସବୁ। ଏପଟେ ସବୁ ଢିପ ଜମି, ଯୋଉଟା ସିନା ଖାଲ ଜମିକି ଏଠି ପାଣି ଟିକେ ଜମୁଛି ବୋଲି ଏଠି କ'ଣ ଲୋକ ଟିକେ ଚାଷ କରୁଛନ୍ତି। ଯାହାର ଢିପ ଜମି ହେଇଥିବ ସେ କିଛି କରିବ ନା, କ'ଣ କରିପାରିବ ସେ? ଶୁଖିଲା ଭୂମିରେ କ'ଣ କରିବ? ଧାନ ବୁଣିକିରି ତୁଷାରେ ଖାଲି ପରିଶ୍ରମ ପଡ଼ିବ ନା। ସେଥିପାଇଁ ବୋଲି ପରିବେଶ ଗୋଟେ ଏମିତିକା ଜିନିଷ, ପରିବେଶକୁ ବଜାୟ ରଖିବାକୁ ହେଲେ ଗଛ ଆଉ ତାର ଚତୁଃପାର୍ଶ୍ୱ ଜିନିଷ ଗୁଡ଼ାକ ଆମେ ମାନେ ଠିକ୍ ଭାବରେ ରଖିବାକୁ ପଡ଼ିବ। ଠିକ୍ ଭାବରେ କ'ଣ ନା ଗଛ କଟାଯିବ ନାହିଁ, ଜଙ୍ଗଲରେ ନିଆଁ ଲଗାଯିବ ନାହିଁ। ଜଙ୍ଗଲ ନିଆଁଟା ଗୋଟେ ହେଉଛି ପରିବେଶ ଖରାପ ହେବାର ମୁଖ୍ୟ କାରଣ ହେଉଛି ଜଙ୍ଗଲ ନିଆଁ। ଏଇ ବର୍ଷ ଜଙ୍ଗଲ ନିଆଁ ପ୍ରବଳ ମାତ୍ରାରେ ଲାଗିଛି, କୁଆଡ଼େ ଆଉ ଲାଗିନି ବୋଲିବା ଭୁଲ, କେଉଁ ଜାଗାରେ ପଡ଼ିନି। 2-3 ବର୍ଷ ଯାଏଁ ଲାଗିନଥିଲା, ଏଇ ବର୍ଷ ପ୍ରବଳ ଭାବରେ ପଡ଼ିକି ପ୍ରବଳ ଭାବରେ ହେଇକି ଏଇ ବର୍ଷ ଏମିତି ଭାବରେ ପରିବେଶ ଖରାପ ହେଇଗଲା ଯେଉଁଟାକି ଆଉ ବର୍ଷା ବି ଆଉ ବର୍ଷା ହେଲାନି। ନହେଲେ ମୁଁ ଶୁଣିଛି 2 ବର୍ଷ 3 ବର୍ଷ ପୂର୍ବରୁ ସାରଙ୍କର ଯେତେବେଳେ ଫୋନ୍ କରିଥିବେ ଆମର ଷ୍ଟାଫ୍ ଭାଇମାନଙ୍କୁ କାହାକୁ, ନାଇଁ ଭାଇ ବର୍ଷା ହେଉଛି, ଖରାଦିନେ ବି ବର୍ଷା ହେଇଛି, ମାର୍ଚ୍ଚ ଏପ୍ରିଲ ମାସରେ ବି ବର୍ଷା ହେଇଛି, କିନ୍ତୁ ଏ ବର୍ଷ ନାହିଁ। ଏ ବର୍ଷ ପଡ଼ିଲା ନିଆଁ, ଖରା ଖାଲି ହେଲା, ପ୍ରବଳ ଭାବରେ ନିଆଁ ପଡ଼ିଲା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଜଙ୍ଗଲ ସୁରକ୍ଷା ସହିତ ଜଙ୍ଗଲ ସୁରକ୍ଷା ଯେଉଁ ହିସାବରେ ଆପଣମାନେ କରୁଛନ୍ତି, ଆପଣମାନେ ଏବେ ତା ପୂର୍ବରୁ ସେ ଭାଇ କହୁଥିଲେ ଆଜ୍ଞା, ଆମର ମା 2 ଜଣ, ବାପା 2 ଜଣ ସବୁଦିନ ଜଗୁଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆପଣମାନେ। ଜଙ୍ଗଲ ଜଗିବା ସହିତ ଲୋକମାନଙ୍କୁ ବି ସଚେତନ କରେଇଛନ୍ତି ଯେ ଆମେ ଏଇ ଜିନିଷ ଏମିତି ଜଗୁଛୁ। ଆମ ପାଖକୁ ବି ଲୋକ ଯାଇଛନ୍ତି, ମଝିରେ ଯାଇଥିଲେ କହିବା ପାଇଁ, ସେମାନଙ୍କୁ ଆମେ ବୁଝେଇଲୁ, ଦେଖରେ ବାବୁ, ଆମେ ତ କିଛି ରଖିପାରିବାନି, ଯଦି ଲୋକମାନେ କିଛି ଜିନିଷ ରଖୁଛନ୍ତି ସେଟାକୁ କାହିଁକି ଯାଇକି ଆମେ ନଷ୍ଟ କରିବା? ତମେ ଯଦି ଆମେ ଯଦି ମୋର ଯଦି ଆପଣମାନଙ୍କର ଏଠି ଯଦି ଜଗୁଛନ୍ତି, ମୋର ଯଦି ଯିବାକୁ ଅଛି ଜଙ୍ଗଲ ଭିତରକୁ, ଆପଣମାନଙ୍କୁ ପଦଟେ ପଚାରିକି ଗଲେ କ'ଣ ଅସୁବିଧା ହେଉଛି? ଯେହେତୁ ଏଠି ଲୋକମାନେ ସବୁବେଳେ ଜଗୁଛନ୍ତି, ତାଙ୍କୁ ପଚାରେ ଆଜ୍ଞା ଆମେ ଟିକେ କାଠ ଆଣିଯିବୁ କି କ'ଣ ଆଣିଯିବୁ ପଚାରିଲେ କ'ଣ ଅସୁବିଧା ହେଉଛି ଲୋକଙ୍କର? ଆମେ ସେଇ ଜାଗା ଆମେ ବର୍ତ୍ତମାନ ଆମର ମିଟିଂ ଯାକ ଆରମ୍ଭ ହୋଇଛି, ନିଆଁ ମିଟିଂ ଗୁଡ଼ାକ। ଆମେ ଏଇ ପାଖାପାଖି ଜାଗା ଯାକ ପ୍ରାୟ ମିଟିଂ କରିବୁ। ଯେଉଁ ଯେଉଁ ଗାଁରେ ମିଟିଂ କରୁଛୁ, ଆକୁ ଲାଗିକି ଯେଉଁ ଯେଉଁ ଗାଁ ଅଛି ସେମାନଙ୍କୁ ଆମେ କହିବୁ, ବାବୁ ଦେଖ, ସଲାଗୁଡ଼ାରେ ଏମିତି ଲୋକ ଜଗିଛନ୍ତି, ଜଗିକି ରହୁଛନ୍ତି ସେମାନେ। ଯଦି ତୁମର କାଠପତ୍ର କିଛି ଆଣିବାର ଅଛି ସେମାନଙ୍କ ସହିତ ପରାମର୍ଶ କର। ସେମାନେ ଯଦି ହଁ କରିବେ ତୁମେ ଭିତରକୁ ପଶିକି ଆଣ, ନାହିଁ ଯଦି ତୁମେ ସେମିତି ଯଦି ତାଙ୍କର ଅମାନ୍ୟ ଭିତରେ ତୁମେ ଯଦି ପଶିବ, ତୁମେ ଆଇନ ଅନୁଯାୟୀ ଯାହା ଯେମିତି ହେବ। ସେଥିପାଇଁ ବୋଲି ଭଲ ପଦକ୍ଷେପ ଆପଣମାନେ ନେଇଛନ୍ତି। ଏ ବର୍ଷ ଆମର ମା ବାପା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଜଙ୍ଗଲରେ ଯେତେବେଳେ ଯିବେ, ମହୁଲ ଯଦି କଲେକ୍ସନ୍ କରୁଛନ୍ତି ଜଙ୍ଗଲରୁ, ମହୁଲ ଗଛ ଚାରିପଟେ ତାକୁ ଭଲରେ ସଫା କରିବେ। ସଫା କରିକି ମହୁଲ ଗୋଟେଇବେ, ତାକୁ ନିଆଁ ଲଗେଇବେ ନାହିଁ। ମହୁଲ ତଳଟା ଭାବିବେ ଯେ ତଳଟା ନିଆଁ ଲଗେଇଦେଲେ ଆମେ ମହୁଲ ଗୋଟେଇବା ଭଲରେ, କିନ୍ତୁ ଭଲ ଗୋଟାନ୍ତୁ ଭଲରେ ଯେ, କିନ୍ତୁ ସେ ଯେଉଁ ତଳଟା ମହୁଲ ଲଗେଇଦେବେ, ଜଙ୍ଗଲ ପାଖରେ ମହୁଲ ଗଛରେ ଥିବ, ସେଠି ଯଦି ନିଆଁ ଲଗେଇଦେବେ, ସେ ଯଦି ଲିଭେଇବେ ନାହିଁ, ସେ ନିଆଁଟା ଜଙ୍ଗଲକୁ ଯାଇକି ପୋଡ଼ି ଯାଉଛି। ପାନ ବିଡ଼ି ସିଗାରେଟ୍ ଯଦି ଖାଇବେ ଯାଇକି ଜଙ୍ଗଲ ଭିତରେ, ସେଇଟା ବି ଟିକେ ଦେଖି ଚାହିଁକିରି, ଖରାଦିନ ଟିକେ ତାର ଯଦି ପବନ ବାଜିଲା ବୋଲେ ସେ ଜଳିବ। ସେଇ ଜିନିଷରୁ ଟିକେ ନିବୃତ୍ତ ରହିବେ। ଆଉ କାଠପତ୍ର ଯଦି ଆଣିବାକୁ ଯାଉଛନ୍ତି, ସେ ଯଦି କହୁଛନ୍ତି ଆପଣମାନେ ଜଗୁଛନ୍ତି ଏ ଜାଗାରେ ବୋଲି, ଜଗନ୍ତୁ। ଆଉ ଘାସ ପାଇଁ ବୋଲି ଲଗାଉଛନ୍ତି ଲୋକ, କହୁଛନ୍ତି ଆଜ୍ଞା ଆପଣ ନିଆଁ ନ ଲଗେଇଲେ ଘାସ କେମିତି ବାହାରିବ? ଆରେ ବାବୁ, ନିଆଁ ଲଗେଇଲେ ଘାସ ବାହାରିବ ବୋଲି କେଉଁଠି ଲେଖା ହେଇଛି? ଏଇଠି ନିଆଁ ଲଗା ହେଇଛି, ଘାସ ବାହାରିଛି? ଆଉ ସେ ଜିନିଷ ମନରୁ କାଢ଼ି ଦିଅନ୍ତୁ। ନିଆଁ ଲଗେଇଲେ ଘାସ ବାହାରିବ ବୋଲି ସେ ଜିନିଷ ବି ଭାବନ୍ତୁ ନାହିଁ। ଆଉ ଗୋଟେ ରହିଲା ଶିକାର ଜିନିଷ। ଏଇ ଜାଗାରେ ଶିକାର ପାଇଁ ବି ମଧ୍ୟ ଲାଗୁଛି, ସେ ଲୋକମାନଙ୍କୁ ବି ତାଗିଦ କରନ୍ତୁ। ଯଦି ସେମାନେ କେହି ଶୁଣୁନାହାନ୍ତି, କେଉଁ ଗାଁର ଲୋକ ଆସୁଛନ୍ତି ଆମକୁ କୁହନ୍ତୁ, ଖବର ଦିଅନ୍ତୁ। ନାଇଁ ଆଜ୍ଞା, ଶିକାର ଲୋକମାନେ ଅମୁକ ଜାଗାକୁ ଯାଇଛନ୍ତି, ଆମକୁ କୁହନ୍ତୁ, ଆମେ ଖୋଜିକି ସେମାନଙ୍କୁ କାଢ଼ିବୁ ସେ ଭିତରୁ, କେଉଁ ଜାଗାକୁ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି ସେମାନେ। ସେମାନଙ୍କ ପାଇଁ ମଧ୍ୟ ନିଆଁ ଲାଗିବାର ମୁଖ୍ୟ କାରଣ ହେଉଛି ସେଥିପାଇଁ ବୋଲି ସେଇ ଜିନିଷ, ଶିକାର ଜିନିଷ ଟିକେ ଲୋକଙ୍କୁ ସଚେତନ କରିବେ। ସବୁ ଜିନିଷ ନିଆଁ ଜିନିଷଟା ଯେମିତି ଲୋକଙ୍କୁ ସଚେତନ କରିବେ ଯେ ଏଇ ବର୍ଷ ଆମେ ଟୋଟାଲି ଆମେ ତ ଲଗେଇବାନି, ଆମର ଯେଉଁ ଆଖପାଖ 5 ଖଣ୍ଡ ଗାଁ ଅଛି ସେମାନଙ୍କୁ ବି ଆମେ ସଚେତନ କରାଇବା ଯେ ଏଇ ଉପାୟରେ ଆମେ ଆଉ ଜଙ୍ଗଲକୁ ଯଦି ଯିବା, ପାନ ବିଡ଼ି ସିଗାରେଟ୍ ଭିତରେ ପାନ ବିଡ଼ି କି ଖାଉଛେ ସେ ଭିତରେ ପକାଇବା ନାହିଁ। କାଠପତ୍ର ଆଣିଗଲା ବେଳକୁ ଜଙ୍ଗଲ ନଷ୍ଟ କରିବା ନାହିଁ। ଯାହା ପଡ଼ିଛି ଭାଙ୍ଗିଛି କ'ଣ ହେଇଛି, ଆମର ଯାହା ଆମର ଗାଁର ଯାହା ଯେମିତି ନିୟମ ନୀତି ନିୟମ ହିସାବରେ ଆମେ କରିବା। ଦ୍ୱିତୀୟ ଜିନିଷ ହେଲା ଜଙ୍ଗଲରେ ଯେମିତି ଘାସ ବାହାରିବା ପାଇଁ ବୋଲି ନିଆଁ ଲଗାଉଛନ୍ତି ସେଇ ହିସାବରେ ଲଗେଇବେ ନାହିଁ। ଏବେ ହଳଦୀ ପାଇଁ ବୋଲି ମନେକର ଏଇଟା ଜଙ୍ଗଲଟା ଲାଗିଛି, ଏଇଠି ଜଣେ ହଳଦୀ କରୁଛି, ତାର ପତ୍ର ଯାକ ବାହାରିଲା, ସେଇଟା ବି ପୋଡ଼ିବା ପାଇଁ ବୋଲି ଭୁଇଁବା ପାଇଁ ବୋଲି ଅସୁବିଧା ହେଉଛନ୍ତି ବୋଲି ସେଇଟା ନିଆଁ ଲଗେଇ ଦେଉଛନ୍ତି। ସେଇଟା ନିଆଁ ଲଗେଇଲେ କ'ଣ ହେଉଛି, ସେ ନିଆଁଟା ଆପଣମାନଙ୍କର ଇଚ୍ଛା ନାହିଁ ଯେ ଏଇଟା ଜଙ୍ଗଲ ପୋଡ଼ିଯାଉ ଏଇଟା ଲଗେଇଦେବି ବୋଲି। ଆପଣମାନେ ଭାବୁଥିବେ ମୁଁ ଏଇଟା ମୋର ତ ହଳଦୀ ପତ୍ର ବାହାରିଛି କି କ'ଣ ହେଇଛି, ଏଇଟା ଶୁଖିକି ଅଛି, ଟିକେ ନିଆଁ ଲଗେଇଦେଲେ ମାଟି ଟିକେ ଇଏ ହେବ, ମୁଁ ହଳ ପକାଇବାକୁ ସୁବିଧା ହେବ ବୋଲି ଆପଣମାନେ ସେଇଟା ଭାବିକି ଲଗେଇବେ। କିନ୍ତୁ ସେ ନିଆଁଟା ପଳେଇବ ଜଙ୍ଗଲ। ପବନ ଯେଉଁ ପ୍ରକାର ହେବ ଯେଉଁ ଟାଇମ୍ରେ ଫେବୃଆରୀ ମାର୍ଚ୍ଚ ମାସରେ ହଳଦୀ ଖୋଳିବେ, ଏବେ ହଳଦୀ ଖୋଳା ଖୋଳି ହଉ।